ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି, ଆଉ ତାକୁ ନେଇ ଗବେଷଣା ମଧ୍ୟ ହୋଇଛି। ସାଇଣ୍ଟିଷ୍ଟ ମାନେ ମଧ୍ୟ ଏଥିରେ ଫେଲ୍ ମାରିଛନ୍ତି, କାରଣ ପୃଥିବୀରେ କେହି ଅମର ହୋଇ ରହିପାରିବେନି, ତାହା ସମସ୍ତଙ୍କୁ ଜଣାଅଛି। ଯିଏ ଦିନେ ଆସିଛି ସେ ଦିନେ ଯିବ ମଧ୍ୟ। କିନ୍ତୁ ମଣିଷ କିଭଳି ଅମର ହୋଇ ରହିପାରିବ ତାକୁ ନେଇ ଗବେଷଣା ଫେଲ୍ ମାରିଲା ପରେ ମଧ୍ୟ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜିଦ୍ ଧରିଛନ୍ତି କି ସେମାନେ ଅମର ହୋଇପାରିବେ, ସେଥିପାଇଁ ମଧ୍ୟ ଅନେକ ପ୍ରକାର କାମ ମଧ୍ୟ କରିଛନ୍ତି। କିନ୍ତୁ ଏମିତି ଆଜି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା ଯିଏ କହୁଛନ୍ତି ସେ ଅମର ହେବେ, ଆଉ ଯେଉଁ ଭୁଲ ଧାରଣା ରହିଛି ମଣିଷ ଜନ୍ମ ହୋଇଛି ତ ମରିବ ନିଶ୍ଚୟ, ତାକୁ ସେ ଭୁଲ ପ୍ରମାଣିତ କରି ଦେଖେଇବେ। ଏମିତିକି ସେ ରୁଟିନ୍ ତିଆରି କରିଛନ୍ତି, ଦିନକୁ ସେ 110 ପାଖାପାଖି ବଟିକା ଖାଉଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ପୁରାପୁରି ପରିବର୍ତ୍ତନ କରିଛନ୍ତି। କ'ଣ କ'ଣ ରାସ୍ତା ସେ ଆପଣେଇଛନ୍ତି ଯାହାକୁ ନେଇ ଦେଖିବା ଆମର ପ୍ରଥମ ଖବର। ଦର୍ଶକ ବନ୍ଧୁ, ଆମେରିକାର ଏହି ପ୍ରତିଷ୍ଠିତ ବ୍ୟବସାୟୀ ବା ନାମୀ ବ୍ୟବସାୟୀ ଦାବି କରିଛନ୍ତି ଯେ ସେ ଅମର ହୋଇ ରହିବେ। ଆମେରିକା ସ୍ଥିତ କାଲିଫର୍ଣ୍ଣିଆର ନାମୀ ବ୍ୟବସାୟୀ ବ୍ରାଏନ୍ ଜନସନ୍ ଅମର ରହିବା ପାଇଁ ଜିଦ୍ ଧରିଛନ୍ତି, ଆଉ ସେ ଏହି ଶତାବ୍ଦୀରେ ମରିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ଆଉ ଏଥିପାଇଁ ଅଜବ ଗଜବ ହରକତ ମଧ୍ୟ ତାଙ୍କର ସାମ୍ନାକୁ ଆସିଛି, ଯାହାକୁ ନେଇ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ବ୍ରାଏନ୍ କହିଛନ୍ତି ଅମର ହେବା ପାଇଁ ସେ ପ୍ରତିଦିନ 110ଟି ବଟିକା ଖାଉଛନ୍ତି। ପ୍ରତିଦିନର ଖାଇବା ଓ ଶୋଇବା ସମୟ ମଧ୍ୟ ସେ ନିର୍ଦ୍ଧାର୍ଯ୍ୟ କରିଛନ୍ତି। ଏପରିକି ସେ କହିଛନ୍ତି ଶାରୀରିକ ସମ୍ପର୍କ ସେ ଆଦୌ ରଖନ୍ତି ନାହିଁ, ଯାହାଦ୍ୱାରା ସେ ଅମର ହୋଇ ରହିବେ। ଅର୍ଥାତ୍ ଅମର ରହିବା ପାଇଁ ଶାରୀରିକ ସମ୍ପର୍କ ମଧ୍ୟ ରଖିବେ ନାହିଁ ବୋଲି ସେ କହିଛନ୍ତି। ପ୍ରକୃତିର ସବୁ ନିୟମକୁ ସେ ଭାଙ୍ଗିଦେବାକୁ ପଣ ମଧ୍ୟ କରିଛନ୍ତି, କାରଣ ସେ ନିଜର ଏକ ରୁଟିନ୍ ତିଆରି କରିଛନ୍ତି। 45 ବର୍ଷୀୟ ବ୍ରାଏନ୍ କହିଛନ୍ତି ମୁଁ ଅମର ରହିବା ପାଇଁ ଚାହୁଁଛି, ଏଥିପାଇଁ କସରତ ବି କରୁଛି, 21ତମ ଶତାବ୍ଦୀରେ ନ ମରିବା ପାଇଁ ଲକ୍ଷ୍ୟ ରଖିଛି, ଏଥିପାଇଁ ସବୁକିଛି ପ୍ରୟାସ ମଧ୍ୟ କରୁଛି। ଯେମିତିକି ସେ ତାଙ୍କ 17 ବର୍ଷର ପୁଅ ପ୍ଲାଜମା ମଧ୍ୟ ନିଜ ଶରୀରରେ ଦେଇଛନ୍ତି। ମଣିଷ ଅମର ରହିପାରିବନି ବୋଲି ଯେଉଁ ଚିନ୍ତାଧାରା ରହିଛି ତାକୁ ସେ ଭୁଲ ପ୍ରମାଣିତ କରିବା ପାଇଁ ଏସବୁ ନିୟମ ଆପଣେଇଛନ୍ତି। ଯେମିତିକି ସେ ଜଣେ ଶାକାହାରୀ, ଆଉ ତାଙ୍କର ଖାଇବା ଶୋଇବା ସମୟକୁ ସେ ନିର୍ଦ୍ଧାର୍ଯ୍ୟ କରିଛନ୍ତି। ସକାଳୁ ଉଠିଲେ ସେ କାହା ସହିତ କଥା ହୁଅନ୍ତି ନାହିଁ, ଯେମିତିକି ସେ ତାଙ୍କ ରୁଟିନ୍ ଅନୁସାରେ 4ରୁ 5 ଘଣ୍ଟା କାହା ସହିତ ସେ କଥାବାର୍ତ୍ତା କରନ୍ତିନି, ଯାହାଦ୍ୱାରା ସେ କହନ୍ତି ତାଙ୍କର ଶକ୍ତି ଅପଚୟ ହେବ ନାହିଁ। ତା ପରବର୍ତ୍ତୀ ସମୟରେ ସେ ସକାଳ ଖାଇବା ବା ପୁରାପୁରି ଯଦି ଦେଖିବେ ସାରା ଦିନର ଖାଇବାକୁ ଦିନ 11ଟା ଭିତରେ ସାରନ୍ତି, ଆଉ ଅପରାହ୍ନ ବା ରାତିରେ ଆଦୌ ସେ ଖାଆନ୍ତି ନାହିଁ। ସେ କହନ୍ତି କି ଖାଲି ପେଟରେ ଭଲ ନିଦ ହେବ, ଆଉ ଯଦି ବ୍ରେନ୍କୁ ରେଷ୍ଟ ଦେବେ ବା ତାକୁ ଶକ୍ତିଶାଳୀ କରିବେ ବ୍ରେନ୍କୁ, ତାହେଲେ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଶୋଇବା ଦରକାର। ତା ଛଡ଼ା ସେ ବଡ଼ କଥା କହିଛନ୍ତି, ସେ ତାଙ୍କର ସବୁ ନିଷ୍ପତ୍ତି ଆଲଗୋରିଦମ୍ ସାହାଯ୍ୟରେ ନେଇଥାନ୍ତି। ଏଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ତାଙ୍କୁ କରିବାକୁ ପଡ଼େ। ମସ୍ତିଷ୍କକୁ ବା ବ୍ରେନ୍କୁ ଆଦୌ ଚାପଗ୍ରସ୍ତ ସେ ରଖିବାକୁ ଚାହାନ୍ତି ନାହିଁ। ତାକୁ ଆୟତ୍ତ କରିବା ପାଇଁ, ବ୍ରେନ୍କୁ ଆୟତ୍ତ କରିବା ପାଇଁ ସବୁଠୁ ଜରୁରୀ କାମ ହେଉଛି ନିଦ, ଏକଥା ସେ କହିଛନ୍ତି। ଯେଉଁଥିପାଇଁ ସେ ରୁଟିନ୍ ଅନୁସାରେ ପୁରାପୁରି ତାଙ୍କ କାମ କରନ୍ତି। ସେ କହିଛନ୍ତି ସେ ଫିଟ୍ ମଧ୍ୟ ଅଛନ୍ତି, ତାଙ୍କ ଶରୀର ପୁରାପୁରି ଫିଟ୍ ଅଛି। ଯଦିଓ ଯେଉଁ ନିୟମ ଆମେ ସବୁ ଫଲୋ କରୁ ବା ଅନୁକରଣ କରୁ, ସକାଳୁ ଉଠୁ, ଯେଉଁ ଆମର ଜଳଖିଆ ରହିଛି ତାକୁ ଖାଉ, ମଧ୍ୟାହ୍ନ ଭୋଜନ କରୁ, ପୁଣି ରାତିରେ ଖାଉ, ଆଦୌ ସେ ରୁଟିନ୍କୁ ସେ ଫଲୋ କରନ୍ତି ନାହିଁ। ସେ ଏକ ସାକ୍ଷାତକାରରେ କହିଛନ୍ତି ପ୍ରତିଦିନ ରାତି 8:30ରେ 8ଟାରେ ଶୋଇଯାଆନ୍ତି। ସୋସିଆଲ ଲାଇଫ୍ ପାଇଁ ଯଦିଓ ଏହା ଠିକ୍ ନୁହେଁ, କିନ୍ତୁ ଶାରୀରିକ ବା ତାଙ୍କର ଶରୀରକୁ ସେ ପୁରାପୁରି ଫିଟ୍ ରଖିଛନ୍ତି, ଶାରୀରିକ ଭାବେ ସେ ପୁରାପୁରି ଫିଟ୍ ଅଛନ୍ତି। ସକାଳୁ ଉଠିବା ପରେ 4ରୁ 5 ଘଣ୍ଟା ସେ କାହା ସହିତ କଥାବାର୍ତ୍ତା କରନ୍ତିନି, ଏହାଦ୍ୱାରା ତାଙ୍କର ଭାବନା ଶକ୍ତି ମଧ୍ୟ ବଢ଼ିଯାଇଥାଏ। ଆଉ ଦିନକୁ 2250 କ୍ୟାଲୋରି ଖାଦ୍ୟ ଖାଆନ୍ତି। ବ୍ରାଏନ୍ ଜନସନ୍ ସମ୍ପୂର୍ଣ୍ଣ ଭାବେ ଶାକାହାରୀ। ସକାଳ 6ରୁ ଦିନ 11ଟା ମଧ୍ୟରେ ଯାହା କିଛି ସେ ଖାଇ ନିଅନ୍ତି, ପରେ ଆଦୌ ସେ ଖାଆନ୍ତି ନାହିଁ, ଏକଥା କହିଛନ୍ତି। ଆଉ ମିଠା ସମ୍ପୂର୍ଣ୍ଣ ରୂପେ ସେ ବର୍ଜନ କରିଛନ୍ତି, ମିଠା ଖାଦ୍ୟ ଆଦୌ ଖାଆନ୍ତିନି, ଡାର୍କ ଚକୋଲେଟ୍ ଖାଆନ୍ତି, ଏକଥା କହିଛନ୍ତି। କାରଣ ସେ କହିଛନ୍ତି ଅଳ୍ପ ଖାଦ୍ୟ ଖାଆନ୍ତି, ଯାହାଦ୍ୱାରା ହଜମ ମଧ୍ୟ ଶୀଘ୍ର ହୁଏ, ଆଉ ହଜମ ହେବା ପାଇଁ ଅତି କମରେ 8 ଘଣ୍ଟା ସମୟ ଲାଗିଥାଏ। ତେଣୁ ଯେହେତୁ ପେଟ ଖାଲି ରହେ ତାଙ୍କୁ ଭଲ ନିଦ ହୁଏ, 8:30ରେ ଶୋଇପଡ଼ନ୍ତି। ତେଣୁ ଯେଉଁ ସୋସିଆଲ ଲାଇଫ୍ ଅଛି ଟିକେ ଡିଷ୍ଟର୍ବ ରହିଥାଏ, କିନ୍ତୁ ଅମର ହେବା ପାଇଁ ଏସବୁ କରିବା ଉଚିତ ବୋଲି ସେ କହିଛନ୍ତି। ଏମିତିକି ତାଙ୍କ ପୁଅର ପ୍ଲାଜମା ମଧ୍ୟ ଲଗେଇଛନ୍ତି। କିନ୍ତୁ ତାଙ୍କର ବିଶ୍ୱାସ କେତେ ଦୂର ଠିକ୍ ହେଇପାରିବ ତାକୁ ନେଇ ଚର୍ଚ୍ଚା ହେଉଛି, କାରଣ ଅନେକ ଗବେଷଣା କରାଯାଇଛି କି କିଭଳି ଭାବେ ମଣିଷ ଅମର ରହିବ, କିନ୍ତୁ ଏହା ପ୍ରକୃତି ବିରୁଦ୍ଧ। ଆମେ ଯେମିତି ଜାଣିଛେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିହାତି, ଯେତେ ଚେଷ୍ଟା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଅମର ହେଇପାରିନାହାନ୍ତି। କିନ୍ତୁ ବ୍ରାଏନ୍ ଜନସନ୍ କହିଛନ୍ତି ବା ତାଙ୍କର ପୁରାପୁରି ବିଶ୍ୱାସ ରହିଛି ଅମର ହେବା ପାଇଁ ହେଲେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ଫିଟ୍ ରହିବା ଦରକାର। ସେ ଏକଥା ମଧ୍ୟ ସେୟାର କରିଛନ୍ତି, ସେ ଜଣେ କୋଟିପତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଏକା ରୁହନ୍ତି। ଆଜି ପର୍ଯ୍ୟନ୍ତ ସେ କେବେ ବି ଶାରୀରିକ ସମ୍ପର୍କ ରଖିନାହାନ୍ତି। ତା ଛଡ଼ା ସେ କହିଛନ୍ତି ସୁସ୍ଥ ରହିବାକୁ ହେଲେ ତାଙ୍କୁ ଏସବୁ ନିୟମ ପାଳନ କରିବାକୁ ପଡ଼ିବ ଆଉ ଶାରୀରିକ ଭାବେ ସେ ଫିଟ୍ ରହିଛନ୍ତି ଆଉ ସେ ଅମର ମଧ୍ୟ ରହିବ, ଅମର ମଧ୍ୟ ରହିବେ, ଏ କଥା କହିଛନ୍ତି। ଆଉ ଜିଦ୍ ମଧ୍ୟ ରହିଛି ତାଙ୍କର, ଏ କୋଟିପତିଙ୍କର, କି ସେ ନିହାତି ଭାବରେ ଏହାଦ୍ୱାରା ଅମର ରହିବେ। ଅଧିକ ଆଲୋଚନା କରିବା ସମ୍ପର୍କରେ, ପ୍ରକୃତରେ ତାଙ୍କର ଏ ଧାରଣା, ତାଙ୍କର ଏ ରୁଟିନ୍ ତାଙ୍କୁ କ'ଣ ଅମର ରଖିପାରିବ କି? ଆମ ସହିତ ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଭେଷଜ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁଭଳି ଭାବେ ଯେଉଁ ଖବର ଆସିଛି, କାଲିଫର୍ଣ୍ଣିଆର ଏଇ ବ୍ରାଏନ୍ ଜନସନ୍, ଯିଏ କୋଟିପତି ଜଣେ, ସେ ବର୍ତ୍ତମାନ ଅମର ହେବା ପାଇଁ ଜିଦ୍ ଧରିଛନ୍ତି ଆଉ ଏସବୁ ରୁଟିନ୍ ପାଳନ କରୁଛନ୍ତି। ଯେମିତି ମୁଁ କହୁଥିଲି କି 8:30ରେ ଶୋଇପଡ଼ନ୍ତି, ଶାରୀରିକ ସମ୍ପର୍କ ଆଦୌ ରଖନ୍ତି ନାହିଁ। ସେ କହୁଛନ୍ତି ଶାରୀରିକ ସମ୍ପର୍କ ନ ରଖିଲେ ଜଣେ ଅମର ହେଇପାରିବ। ତା ଛଡ଼ା ନିଜକୁ ଫିଟ୍ ରଖିବା ପାଇଁ ଏସବୁ ନିୟମ ଆପଣାନ୍ତି, ସକାଳୁ କାହା ସହିତ କଥା ହୁଅନ୍ତିନି, ଯାହା ଖାଆନ୍ତି ଦିନ 11ଟା ଭିତରେ ଖାଆନ୍ତି। ସାର୍, ଏହା କେତେ ଦୂର ଠିକ୍ ଜଣକୁ ଅମର ରଖିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ଯେମିତି ଆପଣ କହିଲେ, ଯୋଉଟା ଆମେ ଆଗରୁ ବାରମ୍ବାର କହି ଆସିଛେ ଯେ ଗୋଟେ ମଣିଷର ମୃତ୍ୟୁ, ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କୌଣସି ମେଡିସିନ, କୌଣସି ଲାଇଫଷ୍ଟାଇଲ ଚେଞ୍ଜେସ୍ କି କୌଣସି ବାହାରିନି ଟ୍ରିଟମେଣ୍ଟ କି ମାନେ କୌଣସି ମୃତ୍ୟୁଟାକୁ ଅଟକେଇ ଦେଇ ପାରିବ, କାହିଁକିନା ସେଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ, ଗୋଟେ ନର୍ମାଲ ଏଜିଂ ପ୍ରୋସେସ। ଅବଶ୍ୟ ଏଇଟା କହିପାରିବା ଯେ ଯାହା ନୀତି ଆପଣେଇଛନ୍ତି, ପ୍ରପର ରେଷ୍ଟ କରିବା, ପ୍ରପର ଡାଏଟ ମେଣ୍ଟେନ କରିବା, ବିଭିନ୍ନ ପ୍ରକାର ତାଙ୍କ ଯୋଉ ରହୁଛି ଏକ୍ସରସାଇଜ ରହୁଛି, ହଁ, ଏଗୁଡା ଆମେ କହିପାରିବା କିଛି ଦିନ ତାଙ୍କ ଯୋଉ ନର୍ମାଲ ଗୋଟେ ଏଜିଂ ପ୍ରୋସେସ ଥାଏ, ଯୋଉଟା ଆମେ କହୁଛେ ଏଟା ମଣିଷର ନର୍ମାଲ ଲାଇଫ ଏକ୍ସପେକ୍ଟାନ୍ସି ଯୋଉ କହୁଛେ, ଆଜିକା ଯୁଗରେ 70 ବର୍ଷ ପାଖାପାଖି ରହୁଛି, 80 ବର୍ଷ ପାଖାପାଖି, ହୁଏତ ଆଉ କିଛି ଦିନ ଅଧିକ ବଞ୍ଚି ପାରନ୍ତି। କିନ୍ତୁ ଇମୋର୍ଟାଲ ଯୋଉଟା କୁହାଯାଏ, ମୃତ୍ୟୁ ହବନି, ଆଜୀବନ ଅମର ରହିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। କାହିଁକିନା ଏଇଟା ହଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ। ଆମର ମୃତ୍ୟୁ ଯୋଉ ହଉଛି, ମୁଖ୍ୟତଃ ଦୁଇଟା ତାର ମେକାନିଜିମ ରହୁଛି ଯାହାଫଳରେ ମୃତ୍ୟୁ ହଉଛି। ଗୋଟେ ହଉଛି ଆମର ଟେଲୋମରେଜ ଆକ୍ଟିଭିଟି, ଗୋଟେ ହଉଛି ଆମର ଆପୋଟୋସିସ୍ ଆକ୍ଟିଭିଟି। ଟେଲୋମରେଜ ହଉଛି ଆମର ଗୋଟେ ସେଲ ର ଯୋଉ ଆମର ଜିନ୍ ରହୁଛି, କ୍ରୋମୋଜୋମ ରହୁଛି, ତାର ଟେଲ ଏଣ୍ଡରେ କିମ୍ବା କ୍ରୋମୋଜୋମର ଏଣ୍ଡରେ ଗୋଟେ ଡିଏନଏ ମ୍ୟାଟେରିଆଲ ଥାଏ, ଆମେ ଟେଲୋମରେଜ କରିଥାଏ, ଟେଲୋମରେଜ ଆମେ ତାକୁ କହିଥାଉ। ଏବଂ ଏଇ ଯୋଉ ଟେଲୋମରେଜ ଯେତେ ଲମ୍ବା ଥାଏ, ଆମର ସେଇ ହିସାବରେ ଏଜିଂ ପ୍ରୋସେସ ଅଧିକ ଲମ୍ବା ହୁଏ କିମ୍ବା ଆମେ ସେତେ ଆରୋଗ୍ୟ ରହୁ। ଯେତେ ଟେଲୋମରେଜ ଆମର କମି କମି ଯାଏ, ସେଇ ହିସାବରେ ରୋଗ ଅଧିକା ବଢେ, ବାର୍ଦ୍ଧକ୍ୟ ବଢେ ଏବଂ ଶେଷକୁ ମୃତ୍ୟୁ ହେଇଥାଏ। କିନ୍ତୁ ଟେଲୋମରେଜ ସମୟ କ୍ରମେ, ବୟସ କ୍ରମେ ସେଟା ଧୀରେ ଧୀରେ କମିବା ଆରମ୍ଭ ହୁଏ। ପ୍ରତ୍ୟେକ ସେଲ୍ ଡିଭିଜନରେ କିଛି ନା କିଛି ଟେଲୋମରେଜ ଆକ୍ଟିଭିଟି କମୁଥାଏ। ତ ଯେତେବେଳେ କମି କମି ଗୋଟେ କ୍ରିଟିକାଲ ଲିମିଟ ପଳେଇ ଆସେ, ସେ କଣ କରେ, ଆମର ଆପୋଟୋସିସ୍ ଆକ୍ଟିଭିଟିକୁ ବଢେଇ ଦିଏ, ଯୋଉଟା ଆମେ କହିଥାଉ ପ୍ରୋଗ୍ରାମ ସେଲ୍ ଡେଥ୍। ଏଇଟା ଅଲରେଡି ସେ ଜିନିଷଟା ପ୍ରୋଗ୍ରାମିଂ ହେଇଛି ଯେ ଆମ ସେଲ୍ଟା ଆପେ ଆପେ ମରିବା ଆରମ୍ଭ ହବ, ଆପୋଟୋସିସ୍ ହବା ଆରମ୍ଭ ହବ, ଧୀରେ ଧୀରେ ଏଜିଂ ପ୍ରୋସେସ ବଢିବ, ବିଭିନ୍ନ ପ୍ରକାର ସେଲ୍ ଡେଥ୍ ହବା ଆରମ୍ଭ ହେବେ, ହାର୍ଟ ଫଙ୍କସନ ସ୍ଲୋ ହବ, ବିଭିନ୍ନ ଜାଗା ବ୍ଲଡ ସର୍କୁଲେସନ ସ୍ଲୋ ହବ। ସମୟ ଆସିବ ଯୋଉଠି ଅଧିକ ବାର୍ଦ୍ଧକ୍ୟ ବଢିଯିବ, ଟେଲୋମରେଜ ଆକ୍ଟିଭିଟି ବହୁତ କମିଯିବ, ଯୋଉଠି ହାର୍ଟର ବିଟ୍ କମିଯାଏ କିମ୍ବା ହାର୍ଟ ବିଟ୍ ଷ୍ଟପ୍ ହେଇଯାଏ, ବ୍ଲଡ ଷ୍ଟପ୍ ହେଇଯାଏ, ଆମେ ମୃତ୍ୟୁ ବୋଲି କିମ୍ବା ଆମେ ଗୋଟେ ସାଇଣ୍ଟିଫିକାଲି କିମ୍ବା ମେଡିକାଲ ଡେଥ୍ ବୋଲି ଆମେ ଡିକ୍ଲେୟାର କରିଥାଉ। ତେଣୁ ଏଇଟା ହଉଛି ଗୋଟେ ନର୍ମାଲ ପ୍ରୋସେସ ଏବଂ ଏଇ ଯୋଉ ସବୁ ଜିନିଷ ଯୋଉ ମଣିଷ
ସାର୍, କିନ୍ତୁ ଏହା ବିଜ୍ଞାନ ସମ୍ମତ ନୁହେଁ, କାରଣ ଅନେକ ଗବେଷଣା କରାଯାଇଛି ମଣିଷ କିଭଳି ଭାବେ ଅମର ହେବ, ସବୁ କିଛି ଫେଲ୍ ମାରିଛି। ଯଦିଓ ତାଙ୍କର ଏ ରୁଟିନ୍ ତାଙ୍କୁ ସୁସ୍ଥ ରଖିପାରେ, ଫିଟ୍ ରଖିପାରେ, କିନ୍ତୁ ଅମର କରିବ ଯୋଉ ଜିଦ୍ ନେଇ ସେ ୟାକୁ ପାଳନ କରୁଛନ୍ତି, ତାହା ଭୁଲ ହେବ। କିନ୍ତୁ ସାର୍, ମୋ ପ୍ରଶ୍ନ ହେଲା, ତାଙ୍କ 17 ବର୍ଷର ପୁଅର ପ୍ଲାଜମା ମଧ୍ୟ ସେ ନେଇଛନ୍ତି। ସାର୍, ଏହା ଦ୍ୱାରା କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ମାନେ ଯେମିତି ମୁଁ କହିଲି, କିଛି ଯୋଉ ଆମ ଯୋଉ କୁହାଯାଏ ନର୍ମାଲ ଯୋଉ ଏଜିଂ ହଉଛି, ମଣିଷ ବାର୍ଦ୍ଧକ୍ୟ ହଉଛି, ମୃତ୍ୟୁବରଣ କରୁଛି, ଏଜିଂ ପ୍ରୋସେସ ବା ଡେଥ୍ ଯୋଉ ଜିନିଷ କହିଲେ, ତା ଯୋଉ ଜେନେଟିକ କିମ୍ବା ତା ଯୋଉ ବେସିକ ସାଇନ୍ସ ରହୁଛି, ସବୁ ଟେଲୋମରେଜ ଆକ୍ଟିଭିଟି ରହୁଛି। ଏଇ ଯୋଉ ଟେଲୋମରେଜର ଯୋଉ ଲେନ୍ଥଟା କେତେ ଦିନ ପ୍ରିଜର୍ଭ ରହିବ, ତା ବହୁତ ଗୁଡା ଫ୍ୟାକ୍ଟର ଅଛି, ବହୁତ କିଛି ଆର୍ଟିକଲ ତା ଉପରେ ଅଛି, ବହୁତ କିଛି ରିସର୍ଚ୍ଚ ବି ହେଇଛି। ତେଣୁ ଏ ଯୋଉ ଆମେ କହୁଛେ ବିଭିନ୍ନ ପ୍ରକାର ଭଲ ଖାଦ୍ୟ ଖାଇବା, ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଖାଇବା, ହାଇ ପ୍ରୋଟିନ ଡାଏଟ ଖାଇବା, ଏକ୍ସରସାଇଜ କରିବା, ଏଗୁଡ଼ା ସବୁ ସେଇ ଯୋଉ ଟେଲୋମର ଲେନ୍ଥଟାକୁ ମେଣ୍ଟେନ କରି ରଖେ। ଏବଂ ସେ ଯୋଉ ପ୍ଲାଜମା ନଉଛନ୍ତି, ଆମେ ଦେଖିଛେ ବିଭିନ୍ନ ଜାଗାରେ ଏବେ ବି ଯୋଉ ପିଆରପି କଥା କୁହନ୍ତୁ, ପ୍ଲେଟଲେଟ୍ ପ୍ଲାଜମା କଥା କୁହନ୍ତୁ, ପ୍ଲାଜମା କଥା କୁହନ୍ତୁ, ଯୋଉଟା ଆମର କଣ ହୁଏ, ନର୍ମାଲି ଯୋଉ ବ୍ଲଡ ସେଲ୍ସ ହେଇଯାଏ କିମ୍ବା ଆମର ଯୋଉ ସେଲ୍ସ ଗୁଡା, ଯେମିତି ମୁଁ କହିଲି, ଆପୋଟୋସିସ୍ ଆପେ ଆପେ ଡେଥ୍ ହେଇଯାଏ, ଯଦି ଆପଣ ପ୍ଲାଜମା ନେବେ, ହୁଏତ ସେ ପ୍ରୋସେସଟାକୁ କିଛି ଦିନ ଅଧିକ ଆକ୍ଟିଭ କରେଇଦିଏ। ମୁଁ ଦେଖୁଛେ ବହୁତ ଜାଗାରେ ଆଜି କୋଉଠି ମନେକର ଘା ହଉଛି, କୋଉଠି ଖଣ୍ଡିଆ ହେଇଯାଉଛି, ସ୍କିନ୍ ଡିଜିଜ କୌଣସି ହଉ କିମ୍ବା ହେୟାର ଫଲ୍ ହଉ, କୌଣସି ଜାଗାରେ ବିଭିନ୍ନ ଟାଇପର ଆମର ପ୍ଲାଜମା ଦିଆଯାଉଛି। ପ୍ଲାଜମା ବହୁତ କିଛି ରୋଲ ହଉଛି। ମୁଖ୍ୟ ଜିନିଷ ହଉଛି ଆମର ବିଭିନ୍ନ ପ୍ରକାର ପ୍ରୋଟିନ୍ସ, ପ୍ଲାଜମାରେ ଯେତିକି ପ୍ରୋଟିନ୍ସ ରହୁଛି, ହୁଏତ କୋଉ ବଡି ଫ୍ଲୁଇଡରେ କୋଉ ଜିନିଷରେ ପ୍ରୋଟିନ ପାଇବା ସେତିକି ଡିଫିକଲ୍ଟ। ତେଣୁ ସେଇଟା ତାର ମୁଖ୍ୟ ଜିନିଷ। ସେଠି ଯୋଉ ପ୍ରୋଟିନ୍ସ କିମ୍ବା ଆଣ୍ଟିଅକ୍ସିଡାଣ୍ଟ ମିଳୁଛି, ସେଇଟା ଆମର ଏଜିଂ ପ୍ରୋସେସ ପୁଣି ଲମ୍ବା କରେଇଦବ କିମ୍ବା ବୟସ ସୀମାଟାକୁ ଅଧିକ କରେଇଦବ, ବାର୍ଦ୍ଧକ୍ୟ ସୀମାଟାକୁ ଅଧିକ କରିଦବ, କିନ୍ତୁ କେବେ ହେଲେ ଯୋଉ କହୁଛେ ଇମୋର୍ଟାଲ ହବା କିମ୍ବା ମରିବା କୁ ଅଟକେଇ ଦେଇପାରେ, ସେଇଟା କେବେ ହେଲେ ପସିବୁଲ ନୁହଁ। କହୁଛେ ନର୍ମାଲ।
ନିହାତି ସାର୍, କିନ୍ତୁ ତାଙ୍କର ଯୋଉ ଜିଦ୍ ଯେ ସେ ନିହାତି ଭାବେ ଅମର ହେବେ ଆଉ ଲୋକ ଯେ ମରିଯାଆନ୍ତି ଏହାକୁ ସେ ମଧ୍ୟ ଭୁଲ ପ୍ରମାଣିତ କରିବେ, ସେଥିପାଇଁ ଏସବୁ ଚେଷ୍ଟା ତାଙ୍କର ସେ ଜାରି ରଖିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ ଆମ ସହିତ, ବରିଷ୍ଠ ଚିକିତ୍ସକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ବ୍ରାୟନ ଜନସନ ବିଶ୍ୱାସ ରଖିଛନ୍ତି ଯେ ସେ ଅମର ରହିବେ, ସେଥିପାଇଁ ଏ ଫର୍ମୁଲା ସେ ଆପଣେଇଛନ୍ତି, ଶାରୀରିକ ସମ୍ପର୍କ ରଖୁନାହାନ୍ତି, ରୁଟିନ୍ ମେଣ୍ଟେନ୍ କରୁଛନ୍ତି। ତାଙ୍କ କହିବା କଥା ହେଲା ମଣିଷ ଅମର ରହିବ ଯେଉଁ ବିଶ୍ୱାସ ନାହିଁ ଲୋକଙ୍କର, କିନ୍ତୁ ଏହାକୁ ସେ ଭୁଲ ପ୍ରମାଣିତ କରିବେ ଆଉ ସେ ମଧ୍ୟ ଅମର ହେଇ ଦେଖେଇବେ, ଯେଉଁଥିପାଇଁ ସେ ରୁଟିନ୍ ମେଣ୍ଟେନ୍ କରୁଛନ୍ତି। ସମୟ ହେଇଛି ଏକ ବ୍ରେକ୍ର।